ନେତୃତ୍ୱରେ ଆଜି ଯେଉଁ ଏଠି ମହାସମାରୋହ ଚାଲିଛି, ସମାରୋହ
ମହୋଦୟ ଅଛନ୍, ସେ ଆସିବେ। ଆଉ ମଞ୍ଚରେ କିଛି ଉଦ୍ବୋଧନ ଦେବେ। ଶ୍ରୀମତୀ ପ୍ରମିଳା ପାତ୍ର ମହୋଦୟ।
ବଳଭଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ସମାବେଶ ହେଉଛି, କର୍ମୀ ସମ୍ମିଳନୀ ହେଉଛି, ଏଥିରେ ମୋତେ ଡାକିଥିବାରୁ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ବିଜୁ ଜନତା ଦଳ, ବିଜେପି ଦଳ, ତାଙ୍କର ଯେଉଁ ପ୍ରେମ, ବିଜୁ ଜନତା ଦଳ ବିଜେପିର ଯେଉଁ ପ୍ରେମ ଆଜି ଲୋକଙ୍କ ପାଖରେ ପଦାରେ ପଡ଼ିଛି। ଏବଂ ଏହା ଭିତରେ ଯେଉଁ ଗରିବମାନଙ୍କୁ ଶୋଷଣ କରୁଛନ୍ତି, କଳାହାଣ୍ଡିବାସୀକୁ ଯେଉଁ ଶୋଷଣ କରୁଛନ୍ତି, ଓଡ଼ିଶାର ଆଦିବାସୀ ଦଳିତମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। କଂଗ୍ରେସ ଗ୍ୟାରେଣ୍ଟି ଦିଏ ଗରିବ ଲୋକମାନଙ୍କୁ ସପୋର୍ଟ ଦେବା ପାଇଁ। ଏବଂ ଯେଉଁ ଛାତ୍ର ସମାଜକୁ ଆଜି ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି ଏବଂ ଯେଉଁ ଗାଁ ଛାଡ଼ିକିରି ଲୋକ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ଦାଦନ ବଢ଼ି ବଢ଼ି ଯାଉଛି। ପ୍ରତ୍ୟେକ ଗାଁରେ ବିହାରୀ ଭାଟିର ମଦ ଆଜି ପ୍ରଚୁର ପ୍ରଚାର ପ୍ରସାର ଚାଲିଛି। ଏବଂ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକି ରୋକିବା ପାଇଁ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ଏବଂ ଶରତ ପୌଢ଼ୀ ନେତୃତ୍ୱରେ ଏ ଅଞ୍ଚଳବାସୀ ଆଜି ଏ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମାରୋହ ହେଇଛି। ଏବଂ ବିଜୁ ଜନତା ଦଳ ତାକୁ ପ୍ରୋଟେଷ୍ଟ ଦେବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ ଯେଉଁ ମୋଟର ର୍ୟାଲି କଲେ, ମୁଁ ତାଙ୍କୁ ନିନ୍ଦା କରୁଛି।